କୋରାପୁଟ ରିଜର୍ଭ ପୋଲିସ ପଡ଼ିଆରେ ୬୫ତମ ସହିଦଙ୍କ ସ୍ମୁତି ଦିବସ ପାଳନ। କୋରାପୁଟ ପୋଲିସ ପାଳନ କରିଛି ୬୫ତମ ସହିଦଙ୍କ ସ୍ମୁତି ଦିବସ। କୋରାପୁଟ ରିଜର୍ଭ ପୋଲିସ ପଡ଼ିଆରେ ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ଦକ୍ଷିଣ ପଶ୍ଚିମାଞ୍ଚଳ ଡ଼ିଆଇଜି ନୀତି ଶେଖର ଓ ଆରକ୍ଷୀ ଅଧୀକ୍ଷକ ବରୁଣ ବର୍ମା, ଅତିରିକ୍ତ ଏସପି ଶ୍ରୀକାନ୍ତ ବେହେରା ଯୋଗ ଦେଇ ଶହୀଦ ଯବାନମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶହୀଦ ହୋଇଥିବା ସମସ୍ତ ପୋଲିସ କର୍ମଚାରୀଙ୍କ ନାମ ଅନୁସାରେ ସ୍ମୃତିଚାରଣ କରିଥିଲେ। ଶହୀଦ ପରିବାରଙ୍କୁ ସ୍ମୃତି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିବା ସହ ସେମାନଙ୍କ ସହ ଆଲୋଚନା କରିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ଉପସ୍ଥିତ ସମସ୍ତ ପୋଲିସ କର୍ମଚାରୀଙ୍କୁ କର୍ତ୍ତବ୍ୟରେ ଆଦର୍ଶ ଆଚରଣ ସହ ଜନସାଧାରଣଙ୍କ ସହିତ ବନ୍ଧୁତ୍ୱ ଭାବ ଜାତ କରିବା ପାଇଁ ପରାମର୍ଶ ଦେଇଥିଲେ।